ସ୍ୱର୍ଗଦ୍ୱାରରେ ଅନ୍ୟ ଜିଲ୍ଲାର ଶବ ସତ୍କାର ଉପରେ ଥିବା କଟକଣା ହଟିଲା। କୋଭିଡ ସ୍ଥିତି ନେଇ ଅନ୍ୟ ଜିଲ୍ଲା ପାଇଁ ଗତ 2 ମାସ ଧରି ଏହି କଟକଣା ଲାଗିଥିଲା। ତେବେ କଟକଣା ହଟିବା ପରେ ଏଣିକି ଅନ୍ୟ ଜିଲ୍ଲାରୁ କୋଭିଡ ମୁକ୍ତ ଶବ ଆସିଲେ ସେ ସବୁର ସତ୍କାର ହୋଇପାରିବ। ଶବଦାହ ବେଳେ 20 ଜଣରୁ ଅଧିକ ରହିପାରିବେ ନାହିଁ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସି ପହଞ୍ଚିଛି ଯେ ସ୍ୱର୍ଗଦ୍ୱାରରେ ଯେଉଁଭଳି ଭାବରେ ଗୋଟେ ପ୍ରକାର କଟକଣା ଲାଗିଯାଇଥିଲା କୋଭିଡ ସ୍ଥିତିକୁ ଦେଖି ଯେ ବାହାର ଜିଲ୍ଲାର ଶବ ସତ୍କାର ହୋଇପାରିବ ନାହିଁ ସ୍ୱର୍ଗଦ୍ୱାରରେ। ବର୍ତ୍ତମାନ ଯେହେତୁ ସ୍ଥିତି ଟିକେ ବଦଳିଛି, ସଂକ୍ରମଣର ହାର ଟିକେ କମୁଛି, ଧୀରେ ଧୀରେ ଏହା ହ୍ରାସ ପାଇବାରେ ଲାଗିଛି, ତେଣୁ ଏସବୁକୁ ଦୃଷ୍ଟିରେ ରଖି ପୁରୀ ସ୍ୱର୍ଗଦ୍ୱାର ଉପରୁ କଟକଣା ହଟିଛି। ବାହାର ଜିଲ୍ଲାରୁ କୋଭିଡ ମୁକ୍ତ ଶବ ଆସିଲେ ବର୍ତ୍ତମାନ ଏଠାରେ ଶବ ସତ୍କାର କରାଯାଇପାରିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। କିନ୍ତୁ ସେହି ଗାଇଡଲାଇନ୍ ଏବେ ବି ରହିଛି, ସେହି ଗାଇଡଲାଇନ୍ ଏବେ ବି କାର୍ଯ୍ୟକାରୀ ହେବ ଯେ ଶବ ସତ୍କାର ସମୟରେ 20ରୁ ଅଧିକ ଲୋକ ଉପସ୍ଥିତ ରହିପାରିବେ ନାହିଁ। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ସମସ୍ତଙ୍କର ଗୋଟେ ଶେଷ ଇଚ୍ଛା ଥାଏ ସ୍ୱର୍ଗଦ୍ୱାର, ତେଣୁ ଏଥିରେ 2 ମାସ ପାଇଁ ଗୋଟେ ପ୍ରକାର କରୋନା ପାଇଁ କଟକଣା ଲାଗିଯାଇଥିଲା ଏବଂ ବର୍ତ୍ତମାନ ସେଇ କଟକଣାକୁ ହଟାଇ ଦିଆଯାଇଛି। ପୁରୀ ସ୍ୱର୍ଗଦ୍ୱାରରେ ବର୍ତ୍ତମାନ ଶବ ସତ୍କାର କରାଯାଇପାରିବ।
ଦେଖନ୍ତୁ ମଧୁ, ନୀଳାଦ୍ରି ବିଜେ ମହାପ୍ରଭୁଙ୍କର ଘୋଷଯାତ୍ରାର ଅନ୍ତିମ ଦିବସ ଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ମୁଖିଆ ଜିଲ୍ଲାପାଳ ଘୋଷଣା କରିଥିଲେ ଯେ ସ୍ୱର୍ଗଦ୍ୱାରକୁ ଜିଲ୍ଲା ବାହାରର କୌଣସି ଶବ ଆସିବ ନାହିଁ, ଜିଲ୍ଲା ଭିତରର ସମସ୍ତ ଶବ ସ୍ୱର୍ଗଦ୍ୱାରରେ ସତ୍କାର ହେବ ବୋଲି ସେହିଦିନ ଏବଂ ସେହି ସ୍ଥାନଠାରୁ ଜିଲ୍ଲାପାଳ ଘୋଷଣା କରିଥିଲେ। ସେହିଦିନ ଠାରୁ ଆଜି ପର୍ଯ୍ୟନ୍ତ ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲାରୁ ଶବ ଆସିବା ଉପରେ କଟକଣା ଜାରି ଥିଲା। କିନ୍ତୁ ଆଜି ଜିଲ୍ଲା ପ୍ରଶାସନର ମୁଖିଆ ଜିଲ୍ଲାପାଳ ଘୋଷଣା କଲେ, ଆଜିଠାରୁ ସ୍ୱର୍ଗଦ୍ୱାରକୁ ଉନ୍ମୁକ୍ତ କରିଦିଆଗଲା। କେବଳ କରୋନା ଜନିତ କୌଣସି ଯଦି ପେସେଣ୍ଟ ପ୍ରାଣତ୍ୟାଗ କରିଥାନ୍ତି, ତାହେଲେ ସେମାନଙ୍କର ପ୍ରବେଶ ଉପରେ ନିଷେଧାଦେଶ ରହିଛି ଏବଂ ଅନ୍ୟ ଯେଉଁମାନେ ସାଧାରଣ ସ୍ୱାଭାବିକ ମୃତ୍ୟୁ ଯେଉଁମାନେ ବରଣ କରନ୍ତି, ସେମାନେ ସ୍ୱର୍ଗଦ୍ୱାର ଆସିବା ପାଇଁ ଚାହିଁଲେ ଓଡ଼ିଶାର କଣ, ଭାରତବର୍ଷରୁ କଣ, ଯେକୌଣସି ସ୍ଥାନରୁ ସ୍ୱର୍ଗଦ୍ୱାରକୁ ଆସିପାରିବେ ବୋଲି ଆଜି ଜିଲ୍ଲାପାଳ ସୂଚନା ଦେଲେ। ଏବଂ ନିଶ୍ଚିତ କହିପାରିବା, ବାହାର ଜିଲ୍ଲାର ପକ୍ଷରୁ ଯୋଉ କ୍ଷୋଭ ପ୍ରକାଶ କରାଯାଉଥିଲା, ଆମେ ଫୋନ ମାଧ୍ୟମରେ ସେମାନଙ୍କଠାରୁ ଆମର ବ୍ରେକିଂ ନ୍ୟୁଜ ପଢିବା ପରେ ସେମାନଙ୍କର ଫୋନ ଆସୁଛି ଏବଂ ବହୁତ ଖୁସି ବ୍ୟକ୍ତ କରୁଛନ୍ତି ସେମାନେ ସ୍ୱର୍ଗଦ୍ୱାର ଆସିବା ପାଇଁ। ଏବଂ ନିଶ୍ଚିତ ଭାବେ କହିପାରିବା, ଆଜିଠାରୁ କାର୍ଯ୍ୟକାରୀ କରାଗଲା, ସ୍ୱର୍ଗଦ୍ୱାରରେ ଓଡ଼ିଶାର କୌଣସି ପ୍ରାନ୍ତରରୁ ଶବ ଆସିବା ପାଇଁ ଚାହୁଁଥିବା ସମ୍ପର୍କୀୟ ମାନଙ୍କର ଶବ ଆସିପାରିବ।
ବିଲକୁଲ, କିନ୍ତୁ ଚିତ୍ତରଞ୍ଜନ, ଗାଇଡଲାଇନ୍ କିନ୍ତୁ ସେୟା ରହିଛି ଯେ ଶବଦାହ ସମୟରେ ଯାହା ପୂର୍ବରୁ ମଧ୍ୟ ଗାଇଡଲାଇନ୍ ରହିଥିଲା, ଅଧିକା ଲୋକ ସେଠାରେ ଉପସ୍ଥିତ ରହିପାରିବେ ନାହିଁ, ମାତ୍ର 20 ଲୋକରେ ସୀମିତ ରହିବ ସଂଖ୍ୟା ଏବଂ ଏହି 20 ଲୋକ ହିଁ ଶବ ସତ୍କାର କରିପାରିବେ। ଗାଇଡଲାଇନ୍ ସେଇଆ।
ଦେଖନ୍ତୁ ମଧୁ, ଗାଇଡଲାଇନ ଗୋଟେ ନିୟମ ଗୋଟେ ପ୍ରକାର ରହୁଛି, ଯାହା ଆପଣ କହିଲେ ନିଶ୍ଚିତ ଭାବରେ 20 ଜଣ କେବଳ ଶବ ସହିତ ତାଙ୍କର ସମ୍ପର୍କୀୟ ବ୍ୟକ୍ତି ରହିପାରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। କିନ୍ତୁ ଏହା ପକ୍ଷରେ ଆମେ ଦେଖୁଛୁ ଗୋଟାଏ ମାନେ ଟିକେ ବ୍ୟତିକ୍ରମ ଦେଖୁଛୁ, ଯେକୌଣସି ଶବ ଆସୁଛନ୍ତି, 20 କଣ, 50 କଣ, 100 କଣ, 500 କଣ, 1000 ବି ଦରକାର ପଡ଼ିଲେ ତାଙ୍କର ସମ୍ପର୍କୀୟ ଆସୁଛନ୍ତି, କୌଣସି କଟକଣା ରହୁନାହିଁ। ଯୋଉଥିପାଇଁ କି ଗତ କିଛି ଦିନ ପୂର୍ବରୁ କରୋନାର ଯୋଉ ପ୍ରଭାବ ପୁରୀ ସହରରେ ପ୍ରଭାବ ମାତ୍ରାରେ ଥିଲା, ଏବେ ମାତ୍ର କିଛି ଅଂଶରେ କମ ରହିଛି। ତେଣୁ ଏବେ ଯୋଉ ଗାଇଡଲାଇନ ଜାରି କରାଯାଇଛି, ତାକୁ କିଭଳି ଭାବରେ ଲୋକମାନେ ପାଳନ କରୁଛନ୍ତି ତାହା ସମୟ ହିଁ କହିବ ଏବଂ ପରିସ୍ଥିତି କିଭଳି ଭାବରେ ଉପୁଜିବ, ଜିଲ୍ଲା ପ୍ରଶାସନ କଣ ଆହୁରି ଅଧିକ କଟକଣା ଲଗେଇବେ, ତାହା ହିଁ ସମୟ ଉତ୍ତର ଦେବ ମଧୁ।
ନିହାତି ଭାବରେ ଲୋକମାନେ ସେତିକି ବେଳେ ପାଳନ କରିବେ ଯେତେବେଳେ ଆମର ଗାଇଡଲାଇନକୁ ସୁଚାରୁ ରୂପେ ପରିଲକ୍ଷିତ କରାଯିବ, ସୁଚାରୁ ରୂପେ ପାଳନ କରାଯିବ, ସରକାରଙ୍କ ତରଫରୁ ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହେବ, ତାହେଲେ ଲୋକମାନେ ନିଶ୍ଚିତ ଭାବରେ ମାନିବାକୁ ବାଧ୍ୟ ହେବେ। ତେଣୁ ଶବଦାହ ସମୟରେ 20ରୁ ଅଧିକ ଲୋକ ରହିପାରିବେ ନାହିଁ, ଏ ନିର୍ଦ୍ଦେଶ ରହିଛି, ଏ ସୂଚନା ରହିଛି। ଏବଂ ଏହା ବାଦ ଯାହାକି 2 ମାସ ହେଲା କଟକଣା ଲାଗିଥିଲା ପୁରୀ ସ୍ୱର୍ଗଦ୍ୱାର ଉପରେ, ବାହାର ଜିଲ୍ଲାରୁ କୌଣସି ଶବ ସେଠାରେ ସତ୍କାର ହୋଇପାରିବ ନାହିଁ, ବର୍ତ୍ତମାନ ସେହି କଟକଣା ହଟିଯାଇଛି। ଗୋଟେ ପ୍ରକାର ରାଜ୍ୟବାସୀଙ୍କ ପାଇଁ ସ୍ୱର୍ଗଦ୍ୱାର ଏବେ ଖୋଲା ରହୁଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବର୍ତ୍ତମାନ ଶବଦାହ ପାଇଁ ଆସିପାରିବେ ପୁରୀ ସ୍ୱର୍ଗଦ୍ୱାରକୁ। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ପୁରୀ ଜିଲ୍ଲାରେ ଆଉ ପୁରୀ ଟାଉନରେ ବିଶେଷ କରି जो ଗତ 10-15 ଦିନରୁ କେସ୍ ଆମର କୋଭିଡର କମ ହେଇ ଚାଲିଛି और ଅଲମୋଷ୍ଟ ଡବଲ ଡିଜିଟ୍ରେ ପଜିଟିଭ କେସ୍ ରହୁଛି। ଏଇ ଦିଗରେ जो ସବୁରୁ ବଡ଼ ଏକ କସରତ ଡିସିଜନ ଥିଲା ତ କିଛି ମାସ ତଳେ जो ନେଇଥିଲୁ ଆମର ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରିବା ପାଇଁ ରେଷ୍ଟ୍ରିକ୍ସନ୍ କରିଥିଲୁ ଆଉଟସାଇଡ୍ ପୁରୀ ଡିଷ୍ଟ୍ରିକ୍ଟର ଲୋକଙ୍କ ପାଇଁ, ସେଇଟା ଆଜି ଆମେ ଡିଟେଲ ଅନୁଧ୍ୟାନ କଲା ପରେ ସ୍ପେଶଲି ଶବଦାହ କରିବା ପାଇଁ जो ଇମୋସନ୍ସ ରହିଛି, जो ଭାବନା ରହିଛି, ସେଟାକୁ ଆମେ ୱିଡ୍ର କରିଛୁ। ଲେକିନ ତା ସାଙ୍ଗେ ସାଙ୍ଗେ जो ବି କୋଭିଡର ଗାଇଡଲାଇନ୍ ରହୁଛି, ମୋର ଦେନ୍ 20 ଲୋକରୁ ବେଶୀ ଆସିବାଟା ଆଭଏଡ୍ କରିବେ। ମାସ୍କକୁ ଯେତେବେଳେ ଆପଣଙ୍କର ଶବଦାହ କରନ୍ତି ସେ ଜାଗାରେ ପ୍ରପର ବ୍ୟବହାର କରିବେ, ସାନିଟାଇଜର ହଉ, ଡିଷ୍ଟାନ୍ସିଂ ହଉ। ସେ ଜାଗାର ଆରେଞ୍ଜମେଣ୍ଟ ମ୍ୟୁନିସିପାଲିଟି ତରଫରୁ ସବୁ ଡିଟେଲ ଆରେଞ୍ଜମେଣ୍ଟ କରାଯାଇଛି।